ପଶ୍ଚିମବଙ୍ଗ ଉପକୂଳ ଓ ସଂଲଗ୍ନ ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଯୋଗୁଁ ମୌସୁମୀ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଆହୁରି 2 ଦିନ ଯାଏଁ ବର୍ଷା ହେବ। ଉତ୍ତର ଓ କେନ୍ଦ୍ରୀୟ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଶନିବାରଠାରୁ ପାଗରେ ପରିବର୍ତ୍ତନ ଆସିପାରେ। ପଶ୍ଚିମବଙ୍ଗ ଉପକୂଳ ସଂଲଗ୍ନ ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଯୋଗୁଁ ମୌସୁମୀ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଆହୁରି 2 ଦିନ ଯାଏଁ ବର୍ଷିବ। ଉତ୍ତର ଓ କେନ୍ଦ୍ରୀୟ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ସମୁଦ୍ର ଅଶାନ୍ତ ମଧ୍ୟ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବାକୁ ମଧ୍ୟ ବାରଣ କରାଦିଆଯାଇଛି। ପରାମର୍ଶ ଦିଆଯାଇଛି ଯେ ସେମାନେ ସମୁଦ୍ର ମଧ୍ୟକୁ ନ ଯାଆନ୍ତୁ। 2 ଦିନ ଯାଏଁ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ଏ ସୂଚନା ମଧ୍ୟ ରହିଛି ଯେ ଶନିବାର ଠାରୁ ପାଗରେ ପରିବର୍ତ୍ତନ ଆସିପାରେ। ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ପଶ୍ଚିମବଙ୍ଗ ଉପକୂଳ ସଂଲଗ୍ନ ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଯୋଗୁଁ ମୌସୁମୀ ଯେହେତୁ ସକ୍ରିୟ ରହିଛି, ତେଣୁ ଏହାର ପ୍ରଭାବରେ ଆହୁରି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଡ୍ୟୁଟି ଅଫିସର ରହିଛନ୍ତି ଏଲ୍ କେ ଗିରି, ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଗିରି, ବର୍ତ୍ତମାନ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ପଶ୍ଚିମବଙ୍ଗ ଉପକୂଳ ଓ ସଂଲଗ୍ନ ଉପକୂଳରେ, ଏହାର ପ୍ରଭାବ ଓଡ଼ିଶା ଉପରେ ମୁଖ୍ୟତଃ କ'ଣ କ'ଣ ରହିବ?
ହଁ, ବର୍ତ୍ତମାନ ସୁଦ୍ଧା ଯେଉଁ ସାଇକ୍ଲୋନିକ୍ ସାର୍କୁଲେସନ୍, ଯେଉଁଟା ଆମେ ଘୂର୍ଣ୍ଣିବଳୟ କହୁଛୁ, ଏଇଟା ଝାଡ଼ଖଣ୍ଡ ଉପରେ କି ବର୍ତ୍ତମାନ ସୁଦ୍ଧା ବି ରହିଛି, ଯାହାର ପ୍ରଭାବରେ କେବଳ 24 ଘଣ୍ଟା ପାଇଁ ନର୍ଥ ଓଡ଼ିଶାରେ ଗୋଟେ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଦେଖାଯାଉଛି। ବିଶେଷ କରି ଆମେ ୱାର୍ଣ୍ଣିଂ ଇସ୍ୟୁ କରିଛୁ କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ନବରଙ୍ଗପୁର ଏବଂ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଏବଂ ତା ସହିତ ମଧ୍ୟ ଗୋଟେ ଦୁଇ ମାନେ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ହେବାର ରହିଛି। କିନ୍ତୁ ଆସନ୍ତାକାଲି ଠାରୁ କୌଣସି ୱାର୍ଣ୍ଣିଂ ଆମର ଇସ୍ୟୁ ହେଇନାହିଁ। ଆଉ ଫିସରମ୍ୟାନ୍ ୱାର୍ଣ୍ଣିଂ କେବଳ ଆଜି ଦିନ 12ଟା ପର୍ଯ୍ୟନ୍ତ ଏକ୍ଜିଷ୍ଟ ଅଛି, ଆଉ ତାପରେ ଆଉ କୌଣସି ୱାର୍ଣ୍ଣିଂ ଇସ୍ୟୁ କରାଯାଇ ନାହିଁ।
କିନ୍ତୁ କେଉଁ କେଉଁ ସ୍ଥାନରେ, କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି କିମ୍ବା ଆଉ କେଉଁ ଜିଲ୍ଲାରେ କମ୍ ବର୍ଷା ହେବାର ସମ୍ଭାବନା ଅଛି, ଏ ନେଇ କିଛି ସୂଚନା ରହିଛି କି?
ହଁ, ବର୍ତ୍ତମାନ ସୁଦ୍ଧା ଯେଉଁ ଆମର ବନ୍ୟା ପରିସ୍ଥିତି ମଧ୍ୟ ଯେଉଁ ଉପୁଜିଛି ଆପଣ କୁହନ୍ତି, ଆଉ ଆଜିଠାରୁ କୌଣସି ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିବାର ସମ୍ଭାବନା ଦେଖାଯାଉ ନାହିଁ। କାହିଁକି ଆସନ୍ତାକାଲିଠାରୁ କୌଣସି ସିଷ୍ଟମ୍ ମଧ୍ୟ ଡେଭଲପ୍ ହେବାର ସମ୍ଭାବନା ନାହିଁ। ତେଣୁ ହେଭିରୁ ଭେରି ହେଭି ରେନଫଲ୍ ହେବାର ଆମେ ମଧ୍ୟ କୌଣସି ଜାଗାରେ ଆମେ ୱାର୍ଣ୍ଣିଂ ଇସ୍ୟୁ କରିନାହୁଁ। କେବଳ 24 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂଟା ଯେଉଁଟା ରହିଛି ମୁଁ କହିଲି, ଯାହାର ପ୍ରଭାବରେ ଆଉ ବନ୍ୟା ହେବାର ମଧ୍ୟ ସମ୍ଭାବନା ନାହିଁ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗିରି, ଆମ ସହିତ ଆଲୋଚନା କରିଥିବାରୁ। ଏଥିରେ ପାଣିପାଗ ଭୁବନେଶ୍ୱର ପାଣିପାଗ ବିଜ୍ଞାନ ସେଣ୍ଟରରୁ ଅଧିକ ସୂଚନା ଦେଉଥିଲେ, ଡ୍ୟୁଟି ଅଫିସର ରହିଥିଲେ। ଆଗକୁ ଯେହେତୁ ରହିଛି ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ତେଣୁ ଏହାର ପ୍ରଭାବ ମଧ୍ୟ ରହିବ। 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ।